ତ୍ରିବେଣୀ ସଙ୍ଗମରେ ପାଣି ଉଠାଇବା ପାଇଁ କାଉଡ଼ିଆଙ୍କ ପ୍ରବଳ ଭିଡ଼। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଖଡ଼ଗପୁର ଗ୍ରାମ ନିକଟରେ ପ୍ରବାହିତ ହୋଇଥିବା ବିରୂପା, ଗେଙ୍ଗୁଟି ଓ କେଲୁଅ ନଦୀର ମିଳନସ୍ଥଳୀରୁ ପାଣି ଉଠାଇବା ପାଇଁ ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ବୋଲବମ୍ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଶୈବପୀଠରେ କାଉଡ଼ିଆ ଭକ୍ତମାନେ ସୂର୍ଯ୍ୟ ଦେବଙ୍କ ପୂଜା ଅର୍ଚ୍ଚନା ସାରି ନଦୀରେ ଜଳାଭିଷେକ କରି ଜଳ ଉଠାଇଛନ୍ତି। କାଉଡ଼ିଆ ଭକ୍ତମାନଙ୍କର ପ୍ରଭୁ ଶିବଙ୍କର ପ୍ରତି ଭକ୍ତିଭାବ ରହିଛି। କାଉଡ଼ିଆ ଭକ୍ତମାନେ ନିଜର ମାନସିକ ପୂରଣ କରିବା ପାଇଁ ଏହି ବ୍ରତ କରିଥାନ୍ତି। ଯିଏ ମହାବିନାୟକ ଶୈବପୀଠରେ ଯେଉଁ ମାନସିକ କରିଥାଏ, ତାହା ବାବା ଶିବ ଶଙ୍କର ପୂରଣ କରିଥାନ୍ତି ବୋଲି ଏକ ପ୍ରକାର ବିଶ୍ୱାସ ରହିଛି। ବିଭିନ୍ନ ସ୍ଥାନରୁ ଏହି ଶୈବପୀଠକୁ ବହୁ ମାନସିକଧାରୀ କିମ୍ବା ବ୍ରତଧାରୀ କାଉଡ଼ିଆ ଭକ୍ତମାନେ ଆସି ପାଣି ଢାଳିଥାନ୍ତି। ଏହା ଏକ ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ଅଟେ, ଯାହାକି ଏହି ଶୈବପୀଠକୁ ଆସୁଥିବା ଭକ୍ତମାନଙ୍କର ମନ ମୋହି ନେଇଥାଏ। ବିଡ଼ମ୍ବନାର ବିଷୟ, ଏଠାକୁ ପ୍ରତିବର୍ଷ ଶହ ଶହ କାଉଡ଼ିଆ ଭାଇମାନେ ପାଣି ଭାର ନେବାକୁ ଆସୁଥିଲେ। ହେଲେ ଯାଜପୁର ଜିଲ୍ଲା ପ୍ରଶାସନ ନଦୀ କୂଳର ଉନ୍ନତିକରଣ ପ୍ରତି ଦୃଷ୍ଟି ଦେଉନଥିବାରୁ କାଉଡ଼ିଆ ଭକ୍ତମାନେ ଅସନ୍ତୋଷ ପ୍ରକାଶ ପାଇଛି। ବଡ଼ଚଣାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।